ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କରୋନା କଟକଣା ଭିତରେ ଆସନ୍ତା 23ରୁ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଗତ 7 ତାରିଖରେ ସମସ୍ତ ଧାର୍ମିକ ଗୋଷ୍ଠୀର କର୍ତ୍ତୃପକ୍ଷଙ୍କ ସହିତ ଏକ ପରାମର୍ଶ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଏମ୍ସି ଅଧୀନରେ ଥିବା ଭୁବନେଶ୍ୱରର ସମସ୍ତ ମନ୍ଦିର କୋଭିଡ୍ ଗାଇଡ୍ଲାଇନ୍ ଭିତରେ ଖୋଲିବାକୁ ନିର୍ଦ୍ଦେଶ ରହିଛି। ମନ୍ଦିର ପରିସରର ତଥା ଗର୍ଭଗୃହ ଭିତରକୁ କୌଣସି ଶ୍ରଦ୍ଧାଳୁଙ୍କୁ ପ୍ରବେଶ ଅନୁମତି ନାହିଁ। ମନ୍ଦିରରେ ଭୋଗ ଇତ୍ୟାଦି ଦିଆଯିବ ନାହିଁ। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ ସର୍ବାଧିକ 100 ଜଣ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ଜନସାଧାରଣଙ୍କ ଗତିବିଧି ଉପରେ ନିୟନ୍ତ୍ରଣ ଏବଂ ପ୍ରତିବନ୍ଧକ ପାଇଁ ପୋଲିସ ମୁତୟନ ରହିବେ। ସମସ୍ତ ଧର୍ମାନୁଷ୍ଠାନର ପୂଜକଙ୍କ RTPCR test କରାଇବେ କର୍ତ୍ତୃପକ୍ଷ। ଦୁଇଟି ଡୋଜ୍ ନେଇଥିବା ପୂଜକଙ୍କୁ ରୀତିନୀତି ଅନୁଯାୟୀ କରିବା ପାଇଁ ଅନୁମତି ଦିଆଯିବ। ସେବାୟତ ଏବଂ ଭକ୍ତ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା ଜାତୀୟ ଲକ୍ଷଣ ବ୍ୟକ୍ତିଙ୍କୁ ଭିତରକୁ ଅନୁମତି ଦିଆଯିବ ନାହିଁ। ରୋଗୀ, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା କିମ୍ବା 18 ବର୍ଷରୁ କମ୍ ପିଲାମାନଙ୍କୁ ଧର୍ମାନୁଷ୍ଠାନ ପ୍ରବେଶ ବାରଣ କରାଯାଇଛି। ଧର୍ମାନୁଷ୍ଠାନ ଏହି ନିର୍ଦ୍ଦେଶାବଳୀଗୁଡ଼ିକ ପାଳନ ନ କଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପ୍ରଶାସନ।